5000 ଟଙ୍କା ମିଳିଥିଲା ଫାଷ୍ଟ ସେଣ୍ଟର।
ଆପଣ କହିଲେ ଆପଣ ନୂଆ ଫିଲ୍ମ ଷ୍ଟାର୍ଟ କରିବେ।
ଏବେ ସ୍କ୍ରିପ୍ଟିଂ ଚାଲିଛି, ମୁଁ ସମୟ ଆସିଲେ ଜଣେଇବି।
ଆପଣଙ୍କର ନିଶା ନା ପେସା?
ଅଭିନୟ ନିଶା, ପେସା।
କମେଡିଆନ ହେବା ପାଇଁ କାହିଁକି ସୁଯୋଗ ଦେଇପାରିଛନ୍ତି?
ମୋ ଅଭିନୟରେ କଣ କମି ରହୁଛି, ମୁଁ ଆଉ କଣ କରିପାରିବି?
ଆପଣ ଜଣେ ସ୍କଲାର ଷ୍ଟୁଡେଣ୍ଟ, ତା ସହିତ ସାମ୍ବାଦିକ, ଏସବୁ ଛାଡ଼ି ଆପଣ ଜବ୍ ଛାଡ଼ି କମେଡିଆନ ବାଛି?
ଅଭିନୟ କରିବାକୁ ମୋର ଇଚ୍ଛା ଥିଲା, ତେଣୁ ଇଏ ଯୋଉ ଆଡିସନାଲ ଯେମିତି ଆପଣ କହିଲେ ସାମ୍ବାଦିକତା ହଉ, ମତେ ଭଲ ଲାଗେ ପାଠ।
ଯଦି ହରିହର ବାବୁଙ୍କୁ ଗୋଟେ ବଡ଼ ପାୱାର ଦିଆଯିବ, ଇଣ୍ଡଷ୍ଟ୍ରି ପାଇଁ କଣ କରିବେ?
ଯାହା ଅଛି ମୁଁ ସନ୍ତୁଷ୍ଟ ଅଛି।
ସେ ଓଡ଼ିଆ ଫିଲ୍ମର ଡେଭଲପ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପ ପାଇଁ ସେ ଅମୀର ଖାନଙ୍କ ପାଖକୁ ଯାଇକି ଓଡ଼ିଆ ଫିଲ୍ମର ପ୍ରମୋଟ
ନା, ତା ନିଜ ପ୍ରମାଣ। ଅମୀର ଖାନ ଓଡ଼ିଆ ସିନେମାରେ କଣଟେ କରିବ?
ଆପଣ ଆଉ ଗୋଟେ ଟପିକକୁ ନେଇକି ବି ଚର୍ଚ୍ଚା ଅଛି, ମନୋଜ। ଆମେ ଯଦି ମନୋଜ ବାବୁଙ୍କ ନାଁ କହିବୁ, ବିବାଦ ଗୋଟେ ସୃଷ୍ଟି ହେଇଯିବ ଓଡ଼ିଶାରେ।
କିଏ ହୋ ତମେ? Who are you? ତମକୁ ଡକା ହେଲା ଯଦି ତମେ ମତେ କ୍ୱେଶ୍ଚନ କରିବାକୁ କିଏ?